ସକାଳୁ ପୁରା ହେଲ୍ଦି ବ୍ରେକଫାଷ୍ଟ ହେଉଛି ଆମର। ଏଇଟା ବ୍ରାଉନ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଉଛି। କିଛି ନାହିଁ, ନର୍ମାଲ୍ ମୁଁ ଟମାଟୋ ଆଉ ପିଆଜ ହିଁ ଦେଇଛି ଆଉ ବଟର୍। ଆଉ ଏଇଟା ମୋର ରେଡ଼ି ହେଇଗଲାଣି, ମୁଁ ଗୋଟେ ହିଁ ଖାଇବି। Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ମୁଁ ନିହାତି ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଏବେ ମୁଁ ମାଛ ଭାଜି ନେଇଛି। ପୁଅ ବାହାରେ କ୍ରିକେଟ୍ ଖେଳୁଛି, ତାକୁ ଦେଇକି ଆସିବା, ସିଏ ଖାଇବେ, ମାନେ ତା ବାବା ତାଙ୍କୁ ଖୋଇଦେବେ। ତାହେଲେ ଚାଲନ୍ତୁ। ଆଉ ମୋ ଦେହ ଟିକେ ଭଲ ନାହିଁ, ତ ଆଜି ମୁଁ ମେଡ଼ିକାଲ ଯିବି। ସେଥିପାଇଁ ମୁଁ ମେଡ଼ିକାଲ ଯିବି। 2 ଦିନ ହେଲାଣି ମୁଁ ଶୋଇପାରୁନି ଆଉ ସଞ୍ଜୁକ ଡ୍ୟୁଟି ପାଇଁ ମୁଁ ମେଡ଼ିକାଲ ବି ଯାଇପାରୁନଥିଲି। ତ ଫାଇନାଲି ଆଜି ଯିବି। ତାହେଲେ ଚାଲନ୍ତୁ, ମେଡ଼ିକାଲ ଗଲାବେଳେ ବି ଆପଣଙ୍କୁ ଦେଖେଇବି ମୁଁ। ତାହେଲେ ଚାଲନ୍ତୁ। ଫିସ୍ ବାବା, ଫିସ୍ ନିଅ, ନିଅ, ନିଅ। ଡାଡ଼ା ଖୋଇଦେବେ, ଆସ।
ନା।
ଡାଡ଼ା ଖୋଇଦେବେ। ହାତ ଧୋଇଛ? ବାହାରିରୁ ଆମେ ଏବେ ଯିବୁ ମେଡ଼ିକାଲ ଦେହ ଦେଖେଇବା ପାଇଁ। କ'ଣ କରିବା ଆଉ, ଏଇ ତ ଜୀବନ, ଦେହ ଖରାପ ଭଲ ସବୁ ଚାଲିଛି। ଆଉ ତୁ ଏଠି କ'ଣ କରୁଛୁ ବାବା?
ଚାବି, ଚାବି।
କି ଚାବି?
ଯୋଉ ଭାତ ଖାଇବି, ଭଲ ଲାଗିବ ଭାତ ଖାଇବି।
ଶୁଣନ୍ତୁ, ସଞ୍ଜୁ ସବୁଦିନ ସେଇ ଯେଉଁ ଚପଲଟା ଦେଖେଇଲି, ସେଇଟା ହିଁ ପିନ୍ଧିକି ଯାଉଛନ୍ତି। ମାନେ ତାଙ୍କ ପାଇଁ ଗୋଟେ ବ୍ରାଉନ୍ କଲର୍ ଚପଲ ଆଣା ହେଇଛି। ସେଇଟା ମାନେ ମୁଁ ରେଡ଼ି ହେଇକି ଯେଉଁଦିନ ଯିବି, ସିଏ ସେଇଦିନ ଧତରା ହେଇକି ଯିବେ।
ମୁଁ ଗାଧେଇନି ଆଉ।
ହେଲା, ସେ ସବୁଦିନ ହିଁ ଧତରା ହେଇକି ଯାଆନ୍ତି। ସେଇଥିପାଇଁ ତାଙ୍କୁ ଦେଖିକି କେବଳ ମୁଁ ବାହାରକୁ ଗଲେ ରେଡ଼ି ହୁଏନି, କିନ୍ତୁ ଆଜି ମୁଁ ରେଡ଼ି ହେଇକି ଗଲି। କିନ୍ତୁ ତାଙ୍କ ଯେଉଁ ଚପଲ ଦେଖିକି ମେଡ଼ିକାଲରେ ମୋ ମୁଣ୍ଡ ପୁରା ଘୁରେଇଗଲା। ମାନେ ଲୋକ ମାନେ ଯିବ ମାନେ ସାଙ୍ଗରେ ଗୋଟେ ଭଲ ଟିକେ ଦେଖାଯିବା ଦରକାର। କିଏ ଦେଖୁ କି ନ ଦେଖୁ, ନିଜେ ତ ମେଣ୍ଟେନ୍ ହେବା ଦରକାର ନା। କ'ଣ କହିବି, ଏତେ ରାଗ ଲାଗୁଛି, ମୁଣ୍ଡ ବାଡ଼େଇ ଦେବା ପାଇଁ ଇଚ୍ଛା ହେଉଛି ମୋର। ସବୁଦିନ ଏଇ କଥାଟା ବାହାଘର ହେଲା ଦିନ 3 ବର୍ଷ ହେଲାଣି ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇସାରିଲାଣି।
ସିଙ୍ଗଡ଼ା ନେଇକି ଦେବି।
ଆଉ ଫଟୋ ତାଙ୍କ ଫେସବୁକ୍ରେ ଦେଖିଦେବେ ଆପଣମାନେ, ଗୋଟେ ବି ଭଲ ନଥିଲା। ମୁଁ ମ୍ୟାରେଜ୍ କରିକି ଆସିଲା ପରେ ଫଟୋ ଉଠେଇକି ସବୁ ଛାଡ଼ିଛି, ଭଲ ହେଇଛି ସବୁ। ହେଲା, ମାନେ ଏତେ ଇରେସ୍ପନ୍ସିବୁଲ୍ ବୟ ମୋ ଲାଇଫ୍ରେ ମୁଁ ଆଜି ଯାଏଁ କେବେ ଦେଖିନି। ସମସ୍ତଙ୍କୁ ସମସ୍ତଙ୍କର ଯେଉଁ ଅପୋଜିଟ୍ ମିଳେ, ଏଇଟା ଯିଏ କହିଛି ସେଇଟା ପୁରା ଠିକ୍ କହିଛି, ପୁରା ସରାସର ଠିକ୍। ସଞ୍ଜୁ ହେଉଛନ୍ତି ସେଇଆ, କିଛି କଥା ମାନୁନାହାନ୍ତି ମୋର। ଭାଇ, ଏଇଟା ପିନ୍ଧିକି ଯାଅ ନାହିଁ, ଖାଲି ଯୁଆଡ଼େ ଯିବେ ବର୍ଷା କ'ଣ ନେଇକି ଯିବି ସାର୍ଟ। ଆଉ ଏ ମାର୍କେଟ ପିନ୍ଧିକି ଗଲେ କିଛି ଗୋଟେ କେବେ ଭଲ ବି ପିନ୍ଧିକି ଯିବେନି। ମୋତେ ଦେଖିଲେ ଲାଜ ଲାଗେ ତାଙ୍କୁ, ତାଙ୍କ ଚପଲ, ତାଙ୍କର ଇଏ ସବୁ ସାର୍ଟ। ଚାଲନ୍ତୁ, ଆଜି ବହୁତ ସିମ୍ପଲ୍ ଉପାୟରେ ବନେଇବା ମାଛ ତରକାରୀ। ଆଜି ଆମର ମାଛ ଆଣା ହେଇଥିଲା ପୁଅ ପାଇଁ, ସେଇଥିପାଇଁ ମୁଁ କହିଲି ଟିକେ ମସଲା ଦେଇକି କରିଦେବା, ସଞ୍ଜୁ ଖାଇବେ। ମୁଁ ତ ଆଉ ଆଜିଠୁ ମୋର ଡାଏଟ୍, ସେଇଥିପାଇଁ ମୁଁ କିଛି ଖାଉନି, ମସଲା ବି ଖାଇବି ନ ଖାଇବା ପାଇଁ ଟ୍ରାଏ କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇ ସିମ୍ପଲ୍ ରେସିପି କେମିତି ବନାଉଛି। ଦେଖନ୍ତୁ, ଏଇ ଯେଉଁ ମାଛ ଛାଣିଥିଲି ମୁଁ, ସେଇ ତେଲଟା ଏଥିରେ ଅଛି। ମୁଣ୍ଡ ଦୁଇ ପିସ୍ ଦେଇଦେଲି, ଆଉ ଯେତିକି ଆପଣ ଖାଇବେ ସେତିକି ଦେବେ। ଖାଇବ ତ ମ୍ୟାଡ଼ାମ? ଖାଇପାରିବ ତ ଏତିକି? ତାହେଲେ ସଞ୍ଜୁ ମନା କରୁଛନ୍ତି, ସେ ଖାଇପାରିବେନି, ତ ତାଙ୍କ ପାଇଁ ଏତିକି ବନେଇବି ଆଜି। ତାପରେ ଆମେ ଅଦା, ରସୁଣ ଆଉ ପିଆଜ ଏଠି ଦେଇକି ତାକୁ ସୋରିଷ ମସଲା କରିଦେଇଛି ମୁଁ, ଏଥିରେ ଦେଇଦେବା। ଏତିକି ଅଳ୍ପ ଦେଲେ ବି ହେବ, ବେଶୀ ଦେବେନି ମସଲା। ଆଉ କାଟିକି ରଖିଥିଲି ଏଠି ଟମାଟୋ, ମୁଁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ମାଛରେ ଲୁଣ ଅଛି, ତ ଦେଖିକି ଲୁଣ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଅଳ୍ପ ମୁଁ ନେଉଛି, ଜଷ୍ଟ ଅଳ୍ପ ପିଞ୍ଚ ନେଉଛି ମୁଁ କାଶ୍ମୀରୀ ରେଡ଼୍ ଚିଲି। ଲଙ୍କା ଗୁଣ୍ଡ ତ ମୁଁ ଦେଇଥିଲି, କଞ୍ଚା ଲଙ୍କା ବି ଦେବା ନିହାତି ଦରକାର ଏଥିରେ ଫ୍ଲେଭର୍ ପାଇଁ। ଏଇଟା ତ ସମସ୍ତଙ୍କ ଘରେ ଥିବ, ଜାଣିଥିବେ। ଏଇଟା ହେଉଛି କରଡ଼ି ଖଟା, ଆକୁ ବି ଆମେ ଏଥିରେ ଟିକେ ଦେଇଦେବା। ବନ୍ଦ କର।
ତେଲରେ କରିପାରିବେ, ନହେଲେ କଞ୍ଚା ସୋରିଷ ତେଲ ବି ଏଥିରେ ଦେବେ। କଞ୍ଚା ସୋରିଷ ତେଲ ଦେଲେ ହିଁ ଭଲ। ମୋ ତେଲ ବଳିଥିଲା, ସେଥିପାଇଁ ମୁଁ ଆଉ ଏଠି ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇଦେଉଛି। କଞ୍ଚା ସୋରିଷ ତେଲ ହିଁ ଦେଇକି କରିବେ ମାଛ ତରକାରୀ। ତାପରେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା ଆଉ ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ ତାପରେ ଏତେ ବାଟ ଦେଖନ୍ତୁ। ତାପରେ ଏଇଠି ଥଣ୍ଡା ପାଣି ଆମେ ଏଥିରେ ଦେଇଦେବା, ଅଳ୍ପ ଦେବା। ଅଳ୍ପ ଦେଇକି ତାକୁ ଭଲରେ ଗୋଳେଇ ନେବା। ତାପରେ ତାକୁ ସିମ୍ କରିକି ଘୋଡ଼େଇକି ରଖିଦେବା। ତାକୁ ଭଲରେ କୁକ୍ ହେବା ପାଇଁ ଦେବା, କାହିଁକିନା ମସଲା ଅଛି ନା, ସୋରିଷ ମସଲା, ସେଇଥିପାଇଁ। ଦେଖନ୍ତୁ, ମୁଁ ଏଠି ଏବେ ଏତିକି ହିଁ ପାଣି ଦେଇଛି। ଆକୁ ଏମିତି ମିକ୍ସ କରିନେବେ। ହାଇ ଫ୍ଲେମ୍ରେ କରିନେବେ, ଫୁଟିଗଲେ ତାକୁ ଲୋ ଫ୍ଲେମ୍ କରିନେବା। ଦେଖନ୍ତୁ, ଏଠି ଆମର ମାଛ ଫୁଟିଗଲାଣି। ତାପରେ ଆମେ ତାକୁ ଘୋଡ଼େଇକି ସିମ୍ କରିଦେବା। ଏଇ ରେସିପିଟି ମୁଁ ମୋ ମମି ପାଖରୁ ଶିଖିଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ବି ଟ୍ରାଏ କରନ୍ତୁ ଘରେ ଏ ରେସିପିକୁ ବିନା ମସଲା କଷାରେ। ମସଲା କଷିଲେ କ'ଣ କି ତରକାରୀ ମାନେ ବିଗିଡ଼ି ଯିବାର ଚାନ୍ସ ଅଛି, କିନ୍ତୁ ଏମିତି କଲେ ତରକାରୀ ବିଗିଡ଼ିବାର ଜମା ବି ଚାନ୍ସ ନାହିଁ। ଟେନସନ୍ लेने का नहीं, खाने का, ଓନ୍ଲି खाने का। ତାହେଲେ ଚାଲନ୍ତୁ, ଆମର ରେଡ଼ି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ମୁଁ ଏପଟେ ଛୁଇଁ କାଟିଥିଲି, ତ ଛୁଇଁ ଆଳୁ ଭଜା ବି ସଂଯୋଗ ପାଇଁ ବନେଇ ଦେଉଛି, ତାଙ୍କ ଡ୍ୟୁଟି ଟାଇମ୍ ହେଲାଣି। ଦେଖନ୍ତୁ, ମାଛ ତରକାରୀ କଲାବେଳେ ଜମା ବି ୟାକୁ ଚଲେଇବେ ନାହିଁ। ସେ ତାର ମନେ ମନେ ସେଇଥିରେ ହେବ। ତା ଦେହରେ ଜମା ବି ପାତିଆ ମାରିବେ ନାହିଁ। ସେ ଆପେ ଆପେ ତାର ପାଣି ଫୁଟିକି ଇଏ ହେଇଯିବ। ଟିକେ ଜଷ୍ଟ ପାଣି ଫୁଟି ଆସିଲା ବେଳେ, ମାନେ ହେଇ ଆସିଲା ବେଳେ ଖାଲି ମାଛ ଗୁଡ଼ାକ ଆମେ ନଉଟେଇ ଦେବା, ବେଶୀ କିଛି କରିବା ନାହିଁ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, କହିବେ ମୁଁ ମସଲା କଷିକି ଆଉ କେବେ ବି ମାଛ କରିବିନି, ମୁଁ ସବୁଦିନ ଏମିତି ହିଁ କରିକି ଖାଇବି। ଏମିତି ଆପଣ ଚାହିଁଲେ ଆକୁ ପୋଡ଼ା ବି କରିପାରିବେ। ଆକୁ ତ ପୋଡ଼ା କୁହାଯାଏ, ମାନେ ପାଣି ରଖିକି ଆପଣ ଆକୁ ଝୋଳ ବି କରିପାରିବେ ଆଉ ପାଣି ପୁରା ଶୁଖେଇକି ଆକୁ ପୋଡ଼ା ବି କରିପାରିବେ। ଧନିଆ ପତ୍ର ଆଜି ମୋ ପାଖରେ ନାହିଁ, ଆଉ ଆଜି ସକାଳେ ମୁଁ ଧନିଆ ପତ୍ର ବୁଣିଛି ବାଡ଼ିରେ, ଶାଗ ବି ବୁଣିଛି। ଧନିଆ ପତ୍ର ହେଲେ ପୁଣି ଆଉ ଥରେ ମାଛ ପୋଡ଼ା ବନେଇବା। ଆଉ ମୁଁ ଡାଏଟ୍ରେ ଅଛି, ସେଇଥିପାଇଁ ଏଠି ମୁଁ ଡାଲି, ରୋଟି ଗୋଟେ ଆଉ ଏଇଟା ମାଛ ମୁଁ ନେଇଛି। ମୁଁ ବିନା ଆଇଁଷରେ ରହିପାରିବିନି, ବିନା ଆଇଁଷରେ ମୁଁ ଜମା ବି ରହିପାରିବିନି। ସେଇଥିପାଇଁ ଫ୍ରାଏ ତ ଖାଇବି ମୁଁ, ଯେତିକି ଫ୍ରାଏ ବି ଖାଇଲି, ଏକ୍ସରସାଇଜ୍ ବି ସେତିକି କରିବି, ଚାଲିବି ବି। ତାହେଲେ ଚାଲନ୍ତୁ, ମୋତେ ଭୋକ ଲାଗିଲାଣି। ସକାଳେ ଖାଲି ମୁଁ ସେଉ ଆଉ ଅଙ୍ଗୁର ଖାଇଥିଲି ଆଉ ପାଣି 2 ଲିଟର ପିଇଥିଲି। ଏବେ ମୁଁ ଏହାକୁ ଲଞ୍ଚ କରିବି ଯାଉଛି। ତାଙ୍କର ସଂଯୋଗର ମାଛ ପୋଡ଼ା ଆଉ ତାଙ୍କ ଭଜା ହେଇନି, ସେ ହେଲେ ଖାଇବେ। ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି, ନହେଲେ ମୋ ଗ୍ୟାସ୍ ହେଇଯିବ। ଦେଖନ୍ତୁ, ଏଠି ମୋର ମାଛ ପୁରା ରେଡ଼ି ହେଇଗଲାଣି। ମାଛରୁ ପୁରା ଅଏଲ୍ ବାହାରିଗଲାଣି। ମାଛରେ ତେଲ ବି ଏତେ ହୁଏନି, କାହିଁକିନା ମାଛ ଫ୍ରାଏର ତେଲଟା ଥିଲା ତ ସେଇଥିପାଇଁ ତେଲଟା ଭାସୁଛି। ଆପଣ ଦେଖନ୍ତୁ, ମୁଁ ସଞ୍ଜୁକୁ ଖଇକି ଆଜି ଦେଖେଇବି। ସଞ୍ଜୁ ବି ଖାଇଛନ୍ତି, ସେ ଆପଣମାନଙ୍କୁ କହିବେ ମାଛ କେମିତି ଲାଗୁଛି। ତାହେଲେ ଚାଲନ୍ତୁ, ମାଛ ହେଇଗଲାଣି, ସଞ୍ଜୁକୁ ଖାଇବା ପାଇଁ ଦେଇଦେବା। ଟାଇମ୍ ହେଲାଣି, ଡ୍ୟୁଟି ଯିବେ ସେ ଖାଇକି। ସଞ୍ଜୁ ଏଠି ଆପଣମାନଙ୍କୁ କହିବେ ମାଛ ତରକାରୀ କେମିତି ହେଇଛି। ମାଛ ତରକାରୀ ଖାଅ।
ଆଗେ ରୁହ, ଗୋଳେଇ ସାରେ।
ଉଫ୍, ଭାତ ତାତି ଯାଉଛି ତ। ମାଛଟା ଆଗ ଖାଇଦିଅ। ଉପରୁ ଉପରୁ ଖାଉନ। ଏଇଟା ପକା ହାଡ଼। ଏଇଟା ମୋ ପ୍ଲେଟ୍ ଆଣିଦେଇଛି, ମୁଁ ଏଠି ହାଡ଼ ପକେଇବି।
ଟେଷ୍ଟ।
ବଢ଼ିଆ ଲାଗୁଛି।
ଟେଷ୍ଟି ଅଛି ପୁରା, କିନ୍ତୁ ଗରମ ଅଛି।
ମସଲା ଟିକେ ଖାଅ, କେମିତି ଲାଗୁଛି?
ମସଲା ପୁରା ବଢ଼ିଆ ଲାଗୁଛି।
କ'ଣ କହିବା ପାଇଁ ଚାହିଁବ ସମସ୍ତଙ୍କୁ?
ଯେତେବେଳେ ଖାଇବ, ମାଛକୁ ଭାଙ୍ଗି ସାରିଲା ପରେ ମାଛକୁ ଭାଙ୍ଗି ସାରିଲା ପରେ ମସଲା ଲଗେଇକି ଚାଟିକି ଖାଇବ।
ବଡ଼ ପାଟିରେ ଟିକେ କୁହ। କ'ଣ କହିବ ଏ ରେସିପି ପାଇଁ?
Thank you.
Thank you ନା ସାଙ୍ଗମାନଙ୍କୁ କ'ଣ କହିବ? ବନେଇବେ ନା ବନେଇବେନି?
ବନେଇବେ ଯଦି ଖାଇବେ, ନ ବନେଇବେ ଯଦି ଆମ ଘରକୁ ଆସନ୍ତୁ, ଆମେ ବନେଇକି ଖୋଇଦେବୁ।
ପୁଅ ନାହିଁ, ଯାଇଛି ତା ଆଣ୍ଟି ଘରକୁ। ଇଭିନିଂ ଟାଇମ୍ରେ ଏବେ 6:13 ହେଲାଣି, ସେ ଯାଇଛି ତା ଆଣ୍ଟି ଘରେ ଅଛି। ମୁଁ ଯାଉଛି ଏବେ ତା ପାଇଁ ରୁଟି କରିଦେବି। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଫ୍ରୁଟ୍ସ ଖାଇଦେବି। ତା ପାଇଁ ଏବେ ରୁଟିରେ କରିଦେଲେ କ'ଣ, ତା ପାଇଁ ବତୁରେଇ ଦେଲେ ସେ ଜଲ୍ଦି ବତୁରି ଯିବ। ଆମ ପାଇଁ ସଜୁ ଡ୍ୟୁଟିରୁ ଆସିଲେ 8:30 ବେଳେ କରିବି ରୁଟି। ତାହେଲେ ଚାଲନ୍ତୁ, ଆମେ ରୁଟି କରିକି ଜଲ୍ଦି ବତୁରେଇ ଦିଏ, କାମ ସାରିଦେଇ। ଘରେ ନାହିଁ ନା ବୋଲି ବହୁତ ଶାନ୍ତି ଲାଗୁଛି। ଆମର ଏଠି କେହି ନାହିଁ ବି କାହା ପାଖରେ ଛାଡ଼ିକି ଆସିବ ଛୁଆ, ସେ ତାଙ୍କ ଘରକୁ ଟିକେ ଖାଲି ଯାଏ।
ତାହେଲେ ଆଉ ଡେରି ନ କରିକି ଯାଉଛି, ମୁଁ ରୁଟି ବନେଇଦେବି। ସେ ନାହିଁ ଘରେ, ଆସିବ ଭାରି ଯଦି ମୋତେ ଭାରି ହଇରାଣ କରିବ। ଦେଖନ୍ତୁ, ମୁଁ ଏବେ ରୁଟି ଫୁଟି କରିକି ବାସନ ଧୋଇକି ଆସିଲି, ୟାକୁ ଏବେ ଖାଇବି। ପୁରା ହେଲ୍ଦି ଜିନିଷ ଆଉ ପ୍ରୋଟିନ୍ ଜିନିଷ ଏବେ ଚାଲନ୍ତୁ ଖାଇବା। ମୁଁ ଆଜିଠୁ ଡାଏଟ୍ରେ ଅଛି, ସେଇଥିପାଇଁ ପୁରା ଚାହିଁବି ପୁରା ଡାଏଟ୍କୁ କଣ୍ଟିନ୍ୟୁ କରିବା ପାଇଁ, ଡିସକଣ୍ଟିନ୍ୟୁ ଜମା ବି କରିବିନି, କାହିଁକିନା ମୋ ପେଟଟା ଟିକେ ବଢ଼ିଗଲାଣି। ବାହାର ଜିନିଷ ମୁଁ କିଛି ଖାଇବିନି ଆଜିଠୁ। ଦେଖିବା କେଉଁ ଜାଗା ଯାଉଛି ଏ କଥା। ଚାଲନ୍ତୁ ତାହେଲେ ଆକୁ ଏବେ ଏନ୍ଜୟ କରିବା, ଭୋକ ପ୍ରବଳ ଲାଗିଲାଣି।